ସ୍ୱର୍ଣ୍ଣ ପଦକ ହାସଲ କଲେ ଓଡ଼ିଆ ପୁଅ। ଏ କଥାଟି ସମସ୍ତଙ୍କୁ ଖୁସିର ଲହରୀ ଖେଳି ଦେଇଛି ଏବଂ ଆମେ ଆଲୋଚନା କରିବା ଯେ କିଛି ପୂର୍ବରୁ ଐତିହାସିକ ମୁହୂର୍ତ୍ତ ରହିଥିଲା, ଯେଉଁ ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ କେବଳ ଓଡ଼ିଶାବାସୀ ନୁହେଁ, ଭାରତବାସୀ ମଧ୍ୟ ଅପେକ୍ଷା କରି ରହିଥିଲେ ଯେ ବ୍ୟାଡ଼ମିଣ୍ଟନ ଖେଳରେ କିଭଳି ଭାବରେ ପ୍ରଦର୍ଶନ କରୁଥିଲେ ପ୍ରମୋଦ ଭଗତ। ଏବଂ ପ୍ରଥମ ସ୍ଲଟ୍ ଜିତିଲା ପରେ ଦ୍ୱିତୀୟ ସ୍ଲଟ୍ରେ ବ୍ରିଟେନ ମଧ୍ୟ ଆଗରେ ଥିଲା, କିନ୍ତୁ ତାକୁ ବାଜିମାତ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଓଡିଆ ପୁଅ ପ୍ରମୋଦ ଭଗତ। ତ ଆମେ ଆଲୋଚନା କରିବା, ଆମ ସହିତ ଯୁବ କ୍ରୀଡ଼ାବିତ୍ ଅଛନ୍ତି ଉପସ୍ଥିତ ଚୌଦ୍ୱାରର, ତାଙ୍କ ସହିତ ଆଲୋଚନା କରିବା। ଟିକେ ପରିଚୟ ଦେବେ।
ମୋ ନାଁ ଆନନ୍ଦ କୁମାର ସାମଲ, OTM colony, ward number 7।
କ'ଣ କହିବେ, ଆଜି ଗୋଟେ ଐତିହାସିକ ମୁହୂର୍ତ୍ତ ଏବଂ ସ୍ୱର୍ଣ୍ଣ ପଦକ ହାସଲ କରିଛି ଓଡ଼ିଆ ପୁଅ, ବିଶେଷ କରି ହାସଲ କରିଛି, କ'ଣ କହିବେ?
ଆମେ ବହୁତ ଖୁସି, କାରଣ ମୁଁ ଲାଇଭ୍ ମ୍ୟାଚ୍ ଦେଖୁଥିଲି, ବହୁତ ରୋମାଞ୍ଚକର ମ୍ୟାଚ୍ ଥିଲା। ଜାପାନକୁ ଯେଭଳି ସେ ସେମିଫାଇନାଲରେ ହରେଇଥିଲେ, ତାଙ୍କଠୁ ଗୋଲ୍ଡ କମ୍ ଆଶା କରାଯାଇନଥିଲା। ତେଣୁ ଲାଇଭ୍ ଯେତେବେଳେ ସେକେଣ୍ଡ ସିଟ୍ରେ ସେ ହାରୁଥିଲେ, ତେଣୁ ଗୋଟେ ଭାରି ରୋମାଞ୍ଚକର ହେଇଥିଲା। କିନ୍ତୁ ତାପରେ ସେ କମ୍ବ୍ୟାକ୍ କଲେ ଆଉ ଜିତିଲେ। ସେଇଟା ଓଡ଼ିଶା ପାଇଁ ଆଉ ଭାରତ ପାଇଁ ବହୁତ ଗର୍ବର ବିଷୟ ଥିଲା। ଆଉ ମୁଁ ପୁରା ଚିୟର ଅପ୍ କରିଛି। ଜୟ ହିନ୍ଦ।
ଭାରତ ମାତା କି।
ଦେଖୁଥିଲେ, ଉତ୍ସାହ ଦେଖୁଥିଲେ ଏବଂ ଶୁଭେଚ୍ଛା ଜଣାଇଛନ୍ତି। ନିଶ୍ଚିତ ଭାବରେ ପ୍ରମୋଦ ଭଗତଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଆମ ସହିତ ଆଉ ଜଣେ ଯୁବ କ୍ରୀଡ଼ାବିତ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ସେ କିଭଳି ଭାବରେ ଉତ୍ସାହିତ ଅଛନ୍ତି ଏବଂ ଖେଳାଳିମାନଙ୍କୁ କ'ଣ ସନ୍ଦେଶ ଦେବେ। ଟିକେ ପରିଚୟ ଦେବେ।
ଅର୍ଜୁନ ପଣ୍ଡା, ଯୁବ ସମାଜସେବୀ, ଚୌଦ୍ୱାର।
କ'ଣ କହିବେ, ଓଡ଼ିଆ ପୁଅ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି?
ନିଶ୍ଚିନ୍ତ ଭାବେ ଆଜି ବହୁତ ଖୁସି ଏଥିପାଇଁ ଯେ ଆଜି ଓଡ଼ିଶାର ଗର୍ବ ଏବଂ ଭାରତର ଗର୍ବ, ଆଉ ଓଡ଼ିଶାର ପଶ୍ଚିମାଞ୍ଚଳ ବରଗଡ଼ର ଅତାବିରା ଅଞ୍ଚଳରୁ ଗୋଟେ କ୍ରୀଡ଼ାବିତ୍ ସୃଷ୍ଟି ହୋଇଛି ଏବଂ ସେ ଟୋକିଓ ପାରାଅଲିମ୍ପିକରେ ଯୋଗଦାନ ଦେଇଛି ଏବଂ ବ୍ରିଟେନକୁ, ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ପରାସ୍ତ କରି ସେ ଆଜି ଭାରତର ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ନିଶ୍ଚିନ୍ତ ରୂପେ ସେ ଆମର କ୍ରୀଡ଼ାବିତମାନଙ୍କ ପାଇଁ ପ୍ରେରଣାର ଉତ୍ସ। ନିଶ୍ଚିନ୍ତ ଆମର ଓଡ଼ିଶା ବାସୀ ତରଫରୁ ମୁଁ ଗର୍ବିତ।
ନିଶ୍ଚିତ ଭାବରେ ଦେଖୁଥିଲେ, ଶୁଭେଚ୍ଛାର ସୁଅ ଛୁଟିଛି ପ୍ରମୋଦ ଭଗତଙ୍କୁ ଏବଂ ନିଶ୍ଚିତ ଭାବରେ ସମସ୍ତ କ୍ରୀଡ଼ାବିତମାନଙ୍କ ପାଇଁ ସେ ପ୍ରେରଣା ହେବେ ଏବଂ ଆଗାମୀ ଦିନରେ ଆହୁରି ଅନେକ ମେଡ଼ାଲ ହାସଲ କରିବେ ବୋଲି ଓଡ଼ିଶାବାସୀ ଆଶା କରୁଛନ୍ତି। ଚୌଦ୍ୱାରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।